ତ ଦେଖିବା ବ୍ରରୋବୁଲିଆ ଯୁର। ଦେଖ ବ୍ରରୋବୁଲିଆ ଯୁର, ଏଇଟା ବ୍ରରୋବୁଲିଆ ଯୁର। ଏପଟେ ଯେଉଁ ଘାସ ଅଛି, ଏତେ ସୁନ୍ଦର ଦିଶୁଛି, ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି। ଘାସ ଯେମିତି ହେଇଛି, ବହୁତ ସୁନ୍ଦର ଦିଶୁଛି ନା, ଯେମିତି ଉପରେ ସିନେରୀ ପରି ହେଇଛି। କିପରି ଦିଶୁଛି, କେତେ ସୁନ୍ଦର ଦିଶୁଛି। ବ୍ରିଜ୍, ଇଏ ବ୍ରିଜ୍, ଇଏ ନୂଆ ଗୋଟେ ବ୍ରିଜ୍ ତିଆରି ହେଇଛି। ଇଏ ତଳେ ପୁରୁଣା ବ୍ରିଜ୍ ଥିଲା, ସେ ବ୍ରିଜ୍ ସବୁ ଭାଙ୍ଗି ଯାଇଛି। ଦେଖ, ଆକୁ କୁହାଯାଏ ବ୍ରରୋବୁଲିଆ ଯୁର। ଇଏ କୁଶଳାରୁ ଝିଣ୍ଟପାଳ ଯିବା ରାସ୍ତାରେ ତିଆରି ହେଇଛି ବ୍ରରୋବୁଲିଆ ଯୁର।
ଏଇଠି ଦେଖନ୍ତୁ କି ପ୍ରକାର ଚାଷ ହଉଛି।
ଏପରେ ଦେଖନ୍ତୁ, ଟୋଟାଲ ସେଇ ଯୋଉ ଗୁଡ଼ାକ ଦିଶୁଛି ସବୁ ପୋଟଳ ଗଛ ଗୁଡ଼ାକ, ପୁରା ପୋଟଳ ବାରି।
ନଦୀ
ଚାଷରୁ ସବୁ ମିନି ମିନି ସ୍ପାଇଡର ମ୍ୟାନ୍ ବାହାରିବେ, ଚୁଁ ଚା ଚୁଁ ଚା।
ସ୍ପାଇଡର ମ୍ୟାନ୍ ବାହାରୁଛି। ଦେଖ, ପୋଟଳ ବାରି ଦେଖନ୍ତୁ, କେଇଟି ବଡ଼ ପୋଟଳ ବାରି କରିଛନ୍ତି।
ମା ପୁରା।
ଗୋଟେ ଏକରର ପୋଟଳ, ଗୋଟେ ଏକରର ପୋଟଳ।
ଏଡ଼େ ପୋଟଳ ବାରି।
କେଡ଼େ କେଡ଼େ ପୋଟଳ?
ଏଡ଼େ ଏଡ଼େ ପୋଟଳ ବାରି।
ହଁ, ଲିପୁ କହୁଛି ଏଡ଼େ ଏଡ଼େ ପୋଟଳ ବାରି ପଡ଼ିଛି। ଦେଖନ୍ତୁ, ଇଏ ବ୍ରରୋବୁଲିଆ ଯୁର। ଏଇପଟ ରାସ୍ତା ଅଛି, ଏପଟିକି ରାସ୍ତା ଅଛି, ଏଇପଟିକି ରାସ୍ତା ଅଛି, କିନ୍ତୁ ଏଇପଟିକି ରାସ୍ତା ନାହିଁ ନା, କାରଣ ଜାଗା ଡିସ୍ପ୍ୟୁଟ୍ ଯୋଗୁଁ ଏପଟେ ରାସ୍ତା ତିଆରି ହେଇପାରୁନି। ଯାହାର ଜାଗା ସିଏ କହୁଛନ୍ତି ଆମେ ଛାଡ଼ିବୁ ନାହିଁ, ତଥାପି ଲୋକ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏପଟେ ସବୁ ଲୋକ ଯିବା ଆସିବା କରୁଛନ୍ତି। ଅସୁବିଧା ହେଲେ ବି ଲୋକ ଯିବା ଆସିବା କରିବେ। ଏପଟେ ପ୍ରବଳ ଲୋକ ଯିବା ଆସିବା କରନ୍ତି, କ'ଣ କରିବେ? ଏପଟେ ରାସ୍ତା ବ୍ରରୋବୁଲିଆ ବହୁତ ବଡ଼ ବ୍ରିଜ୍। ସିନେରୀ ଦେଖିଲେ ପୁରା ମନ ମୁଗ୍ଧ ହେଇଯାଉଛି।
ଜଙ୍ଗଲ ଦେଖା, ଆଉ
ମୁଁ କହିବି ନା ମନ ବରାବର କରିଦେବି ହିସାବ ସେ ମତେ।
ବ୍ରରୋବୁଲିଆର ରାସ୍ତା।
ଗଲା କି ନାହିଁ?
ରାସ୍ତା ବହୁତ ଖରାପ ହେଇଛି। ଦେଖନ୍ତୁ, ଏପଟେ ରାସ୍ତା, ବରପଦାକୁ ରାସ୍ତା।
ଦେଖ ଭାଇ, ବେନୁ ଭାଇ ହେଇଯାଇଛି। ଏଇ ଛତୁ ଖୋଜିଯିବାରେ।